ନୀଳଚକ୍ର ଧ୍ୱଜାଧାରୀ ନୀଳ ସିନ୍ଧୁ।
ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚରଣାରବିନ୍ଦ ସୁପ୍ରୀତये ଶ୍ରୀ ମହାଲକ୍ଷ୍ମୀ ଦେବୀ ପ୍ରୀତିକାମ କନକ ଦୁର୍ଗା ଦେବୀ ପ୍ରୀତିକାମ ଏତಂ କର୍ମ ସାକ୍ଷ୍ୟ ଯାବତ ପୂଜା କରିଷ୍ୟାମି ତାବत् ସଂସୁଷ୍ଟିरो ଭବ। ଦୀପେନ ଲୋକ ଜୟତି ଦୀପତେଜମୟ ସ୍ମୃତ ଚତୁର୍ବର୍ଗ। ଦୀପं ज्योति जनार्दन ଦୀପं ज्योति ହରତି ପାପ ଜ୍ୟୋତିର୍ଦୀପୋ ନମଃ।
ସାର୍, ଏଇଠିକି ସବୁ ଦେଖିବେ। ସାର୍, ଏଇଠିକି ସବୁ ଦେଖିବେ। ଗୋଟେ ପବିତ୍ର ଦିନ, ପ୍ରଭୁ ଜଗନ୍ନାଥଙ୍କର ରଥ ପରିକ୍ରମା ହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଶୁଭ ଚିନ୍ତନ ବିଷୟ। ତେଣୁ ଆମର ପୌରପାଳିକାରେ ଗୁଣପୁରରେ ଆଜି ରଥର ଶୁଭାରମ୍ଭ ହେଲା। ଆମର 19 ଗୋଟି ୱାର୍ଡ଼ ଅଛି। 19 ଗୋଟି ୱାର୍ଡ଼ରେ ବୁଲିବ ଏ ରଥ। ଘର ଘର ବୁଲି ସେଠୁ ମୁଠେ ଚାଉଳ ଆଉ ଗୁଆ କଲେକ୍ସନ୍ କରିବ। ଆଉ ଏଇଟା କଲେକ୍ସନ୍ କଲା ପରେ ସେଟାକୁ ମନ୍ଦିରକୁ ଯିବ। ମନ୍ଦିର ଆମର 17 ତାରିଖରେ ରଥ ପରିକ୍ରମା ପୁରୀରେ ଅଛି। ଆଉ ପୁରୀରେ ଯେଉଁ କିଛି ଭକ୍ତ ବି ଆମର ସବୁ ଅଞ୍ଚଳରୁ ଯିବେ। ଆଉ ଏଇଟା ଗୋଟେ ଭଲ ସୁନ୍ଦର ପରିକ୍ରମା ମାନେ କାର୍ଯ୍ୟକ୍ରମ ହେଇଛି। ଏଥିରେ ସମସ୍ତ ସହଯୋଗ ମୁଁ ନିବେଦନ କରୁଛି ଗୁଣପୁରର ପୌରପାଳିକାର ସମସ୍ତ ଅଧିବାସୀମାନଙ୍କୁ। ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଧାର୍ମିକ ଭାବନାରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇଟା ସବୁ କରାହେଇଛି ଖାଲି ସୁଖ, ଶାନ୍ତି ଆଉ ପ୍ରଗତି କିଭଳି ଭାବରେ ହେବ, ସେ ପ୍ରକାର ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେ ସ୍ୱାଗତ କରୁଛୁ। ଆଜି ଶୁଭାରମ୍ଭ ହେଲା ଆମର ରଥ ପରିକ୍ରମା କରିବା। ଧନ୍ୟବାଦ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଆମର ସବୁ ପୌର ପରିଷଦରେ, ସେଭଳି ଗୁଣପୁର ପୌର ପରିଷଦରେ ମଧ୍ୟ ଆମର ଦୁଇଟି ରଥ ପରିକ୍ରମା କରିବ ଏବଂ ଘରୁ ଘରୁ ଚାଉଳ ଏବଂ ଗୁଆ ଲୋକମାନେ ସ୍ୱଇଚ୍ଛାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିବେ। ଏବଂ ଏହି ଅର୍ପଣ ରଥଟି 19 ଗୋଟି ୱାର୍ଡ଼ ଆମର କଭର କରିବ ଏବଂ ଆଗାମୀ 16 ତାରିଖ ଯାଏଁ ପ୍ରୋଗ୍ରାମ ଚାଲିବ। 17 ତାରିଖରେ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟ ଫାଇନାଲ୍ ଯେଉଁ ଲୋକାର୍ପଣ ହେବ, ସେଦିନ ମଧ୍ୟ ଆମର